ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଲେଡି 420 ଜ୍ୟୋସ୍ନା ଖୁଣ୍ଟିଆର ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକିବାର ମୁଖ୍ୟ ଅଭିଯୁକ୍ତ ହେଉଛି ଜ୍ୟୋସ୍ନା ଖୁଣ୍ଟିଆ। ଫଟୋ ଆସିବାପରେ ତା ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବ କମିଶନରେଟ ପୋଲିସ। ପୂର୍ବରୁ ତାର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତେବେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଫେରାର ଅଭିଯୁକ୍ତ ଜ୍ୟୋସ୍ନାର ଏକ୍ସକ୍ଲୁସିଭ ଫଟୋ। ଚାକିରି କରିବାକୁ କହି ସମଗ୍ର ରାଜ୍ୟରୁ କୋଟି କୋଟି ଟଙ୍କାର ଠକେଇ କରିଛି ଜ୍ୟୋସ୍ନା ଖୁଣ୍ଟିଆ। ଜ୍ୟୋସ୍ନା ବଡ଼ଗଡ଼ ଅଞ୍ଚଳରେ ରହିବା ସହିତ ବରମୁଣ୍ଡା ଅଞ୍ଚଳରେ କନସଲଟାନ୍ସି ଖୋଲି ଜାଲ ନିଯୁକ୍ତି ଦେଉଥିଲା, ଯେଉଁଥିରେ ଆଶାୟୀ ପ୍ରାର୍ଥୀ କୋଟି କୋଟି ଟଙ୍କା ଦେଇ ଚାକିରି ନ ପାଇ ନିରାଶ ହେବା ପରେ ବିଦ୍ୟାଧର ସାହୁଙ୍କୁ ଅପହରଣ କରିଥିଲେ, ଆଉ ପରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ।
ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା, ଏବେ ଲେଡି 420 ଜ୍ୟୋସ୍ନା ଖୁଣ୍ଟିଆର ଫଟୋ ସାମ୍ନାକୁ ଆସିଛି। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକିଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଜ୍ୟୋସ୍ନା ଖୁଣ୍ଟିଆ। ଫଟୋ ଆସିବା ପରେ
ମାନସ ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମାନସ, ଜ୍ୟୋସ୍ନାର ଫଟୋ ସାମ୍ନାକୁ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଅରୁଣ ସେ ଫଟୋ ଦେଖେଇବେ ଟେକ୍ସଟ ହଟିବା ପରେ। ଲୁକ୍ ଆଉଟ୍ ସର୍କୁଲାର ଜାରି କରିବ କମିଶନରେଟ ପୁଲିସ। ବଡ଼ ସୂଚନା ହେଲା ବର୍ତ୍ତମାନ ସମୟରେ ଯେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, କାରଣ ଏଇ ଯେଉଁ ଘଟଣାଟି ଥିଲା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା, ତାକୁ କ୍ରାକ୍ କରାଗଲା, ଆତ୍ମହତ୍ୟା ପଛର କାରଣକୁ ଖୋଜାଗଲା। ବର୍ତ୍ତମାନ କିଭଳି ଭାବରେ ତାର ଯେଉଁ ପରବର୍ତ୍ତୀ ପନ୍ଥା ସବୁ ପୁଲିସ କ'ଣ ଗ୍ରହଣ କରିବ?
ଅବିନାଶ, ଦେଖନ୍ତୁ, ବିଦ୍ୟାଧର ସାହୁର ଯେତେବେଳେ ଡେଡ ବଡି ମିଳିଲା, ପ୍ରଥମ ତ କୁହାଯାଉଥିଲା ଯେ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ ବିଦ୍ୟାଧରକୁ ଅପହରଣ କରାଯାଇଥିଲା ଏବଂ ଅପହରଣ ସମୟରେ ତାକୁ ଯେତେବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା, ସେତେବେଳେ ସେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ବଡିକୁ ଯୋଉମାନେ ଥିଲେ ଅପହରଣକାରୀ, ସେମାନେ ଆଣିକି ଚନ୍ଦକା ଅଞ୍ଚଳରେ ଫୋପାଡ଼ିଥିଲେ। ତେବେ ପୁରା ଘଟଣାର ତଦନ୍ତ କରୁ କରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଏ ସବୁ ପଛରେ ଥିଲା ଜବ୍ ସ୍କାମ ବା କିଛି ଆଶାୟୀ ପ୍ରାର୍ଥୀଙ୍କ ଠାରୁ କୋଟି କୋଟି ଟଙ୍କା ନିଆଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ଦିଆଯାଇ ନଥିଲା ଏବଂ ଏ ସବୁଥିରେ ଜଣେ ଲେଡିଙ୍କର ସମ୍ପୃକ୍ତି ଥିଲା। ଯୋଉ ସସ୍ପେକ୍ଟେଡ ଲେଡିଙ୍କୁ ଆଜି ପର୍ଯ୍ୟନ୍ତ ଯଦିଓ କମିଶନରେଟ ପୋଲିସ ଖୋଜୁଛି, ତେବେ କମିଶନରେଟ ପୋଲିସ ତାର ବର୍ତ୍ତମାନ ଯୋଉ ଆକ୍ସନ ଆରମ୍ଭ କରିଛି ଯେ କିଭଳି ଭାବରେ ଏ ଯୋଉ ଲେଡି ରହିଛି, 420 ଲେଡି, ତାକୁ ଧରିବା। ଏବଂ ଜ୍ୟୋସ୍ନା ଖୁଣ୍ଟିଆ, ଯାହାର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଜ୍ୟୋସ୍ନା ଖୁଣ୍ଟିଆ ଯିଏ 420 ଲେଡି ରହିଛି, ପାଖାପାଖି ବିଭିନ୍ନ ଜିଲ୍ଲା, 10ରୁ ଉର୍ଦ୍ଧ୍ୱ ଜିଲ୍ଲାର ଯୋଉମାନେ ଆଶାୟୀ ରହିଛନ୍ତି, ତାଙ୍କ ଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇଛନ୍ତି। ବିଭିନ୍ନ ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ସଂସ୍ଥା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଜବ୍ ଦେବାକୁ କହିକି ବଡଗଡ ଅଞ୍ଚଳରେ ରହୁଥିଲେ, ବରମୁଣ୍ଡା ଅଞ୍ଚଳରେ ନିଜର ଗୋଟେ କନସଲଟାନ୍ସି ଅଫିସ ଖୋଲିଥିଲେ। ବିଦ୍ୟାଧରଙ୍କୁ ସେ ଜାଗାରେ ଡ୍ରାଇଭର ଭାବରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଧରଙ୍କୁ କହିଥିଲେ ଯେ ଯଦି ବିଦ୍ୟାଧର କୌଣସି ପ୍ରକାର କ୍ଲାଏଣ୍ଟ ଆଣିବେ, ବିଦ୍ୟାଧର କୌଣସି ପ୍ରକାର ପ୍ରାର୍ଥୀ ଆଣିକି ଦେବେ, ପରବର୍ତ୍ତୀ ସମୟରେ ତାଙ୍କୁ କମିଶନ 20% ମିଳିବ। ଏବଂ ସେଇ ଆଶାରେ ଗଜପତି ଜିଲ୍ଲାରୁ ପାଖାପାଖି 20 ଜଣଙ୍କ ଠାରୁ ଇଏ ଯେ ବିଦ୍ୟାଧର ରହିଛନ୍ତି, ସେ ସମୟରେ ଯଦି ଦେଖିବେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିଲେ ଏବଂ ସେକେଣ୍ଡ ଫେଜରେ ଆହୁରି 60ରୁ 70 ଲକ୍ଷ ଟଙ୍କା କଲେକ୍ଟ କରିଥିଲେ। କିନ୍ତୁ ଯେତେବେଳେ ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତ ଡକୁମେଣ୍ଟ ଦବା ପରେ ଚାକିରି ପାଇନଥିଲେ, ତାଙ୍କୁ ଜାଲ ନିଯୁକ୍ତି ପତ୍ର ଦିଆଯାଇଥିଲା, ସେମାନେ ଜାଣିଥିଲେ ଯେ ସେମାନେ ଠକାମିର ଶିକାର ହେଇଛନ୍ତି ଏବଂ ଏ ସିଣ୍ଡିକେଟରେ ଯୋଉ ମହିଳା ଜଣକ ଥିଲେ, ସେ ମହିଳାଙ୍କୁ ସେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଯୋଉ ଜ୍ୟୋସ୍ନା ମ୍ୟାଡାମ ଜଣକ ଫେରାର ହୋଇଯାଇଥିଲେ, ତାଙ୍କର କନସଲଟାନ୍ସି ବନ୍ଦ ହେଇଯାଇଥିଲା ଏବଂ ଇଏ ଯିଏ ବିଦ୍ୟାଧର ରହିଛନ୍ତି, ସିଏ ହାବୁଡରେ ପଡିଥିଲେ, ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଏବଂ ବିଦ୍ୟାଧରଙ୍କୁ ଧରିବା ପରେ
ମାନସ, ନିଶ୍ଚିତ ଭାବରେ ଇଏ ଯେଉଁ କଥା ଆପଣ କହୁଛନ୍ତି, ମୁଁ ଶୁଣିଲି ସବୁ କଥା, କିନ୍ତୁ ୟା ଭିତରୁ ଜ୍ୟୋତ୍ସ୍ନାଙ୍କର ଫଟୋଟି ଏଇ ଜ୍ୟୋତ୍ସ୍ନା କି ଯେଉଁ ଆପଣଙ୍କର ଯିଏ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ଯେଉଁ ସିଣ୍ଡିକେଟ୍ର ଆଉ କେଉଁମାନେ ଥିଲେ, ସେମାନଙ୍କ ସମ୍ପର୍କରେ ପୁଲିସ ଏବେ କିଛି ଟେର ପାଇଲାଣି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରାଇମ ଆକ୍ୟୁଜ ବର୍ତ୍ତମାନ ରହିଛନ୍ତି ଜ୍ୟୋତ୍ସ୍ନା, ତାଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି ଏବଂ ଏ ପୁରା ଘଟଣାରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନେ କନସଲଟାନ୍ସିରେ ଏମ୍ପ୍ଲୟି ଭାବରେ କାମ କରୁଥିଲେ, କିନ୍ତୁ କନସଲଟାନ୍ସିର ମାଲିକାଣୀ ହଉଛନ୍ତି ଏ ଜ୍ୟୋତ୍ସ୍ନା ଯିଏ ରହିଛନ୍ତି, ଜ୍ୟୋତ୍ସ୍ନା ଖୁଣ୍ଟିଆ। ଏବଂ ପୂର୍ବରୁ ସେ ଏକାଧିକ ଥର କମିଶନରେଟ ପୋଲିସ ଜାଲରେ ପଡିଛନ୍ତି, ଆରେଷ୍ଟ ମଧ୍ୟ ହେଇଛନ୍ତି ବିଭିନ୍ନ ପ୍ରକାର ଠକେଇ କରିକି। ତେଣୁ ଏ ମହିଳା ଜଣକ ଯଦି ସାମ୍ନାକୁ ଆସିବେ, ତାଙ୍କର ଯେହେତୁ ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ କରାଯାଉଛି, ଲୁକଆଉଟ ନୋଟିସ ଜାରି ହେଉଛି। ଏ ଫେରାର ଅଭିଯୁକ୍ତ ଜଣକ ଧରା ପଡିବା ପରେ ପୁରା ଯୋଉ ସିଣ୍ଡିକେଟ କାମ କରୁଥିଲା, କ୍ରାଇମ ସିଣ୍ଡିକେଟ ଏବଂ ଆଶାୟୀ ଯୋଉମାନେ ରହିଛନ୍ତି, ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ, କୋଟି କୋଟି ଟଙ୍କା ବିନିମୟରେ ଗୋଟିଏ ଚାକିରି ଆଶା କରିଥିଲେ ଏବଂ ଏମିତି ଠକଙ୍କ ହାବୁଡରେ ପଡିଥିଲେ, ଯୋଉମାନେ କି ଅଫିସକୁ ନବା ସହିତ ଆଶାୟୀ ପ୍ରାର୍ଥୀ ମାନଙ୍କୁ ଜାଲ ନିଯୁକ୍ତି ପତ୍ର ଦଉଥିଲେ, ବର୍ତ୍ତମାନ ସେ ମହିଳାଙ୍କ ବିରୋଧରେ ଆରମ୍ଭ ହୋଇଛି ଆକ୍ସନ। ଏବଂ ପ୍ରଥମ ଯଦି ଦେଖିବେ, ନନ୍ଦିଘୋଷ ଟିଭି ହାତରେ ସେ ଏକ୍ସକ୍ଲୁସିଭ ଫଟୋ ଲାଗିଛି 420 ମହିଳା ଜଣଙ୍କର, ଯିଏକି ପିଲାଙ୍କ ଠାରୁ ଏଭଳି ଭାବରେ ଟଙ୍କା ନେବା ପରେ ବିଦ୍ୟାଧର ସାହୁ ଯିଏ ଡ୍ରାଇଭର ଥିଲେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଏଥିରେ ଆଉ ଯୋଉମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି, ଯୋଉମାନଙ୍କ କଥା ଆପଣ ପଚାରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଛାନଭିନ ଆରମ୍ଭ କରିଛି ବଡଗଡ଼ ଥାନା ପୋଲିସ। ଅବିନାଶ।
ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଆମର ଭୁବନେଶ୍ୱର ରିପୋର୍ଟର ତଥା ମୋର ସହଯୋଗୀ। ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏସବୁ ବିଭିନ୍ନ ପ୍ରସଙ୍ଗରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.